ଆଇର ସ୍କୁଲରେ କ'ଣ ପାଠ ପଢ଼ିବୁ?
ହଁ, ପାଠ ପଢ଼ିବି।
ହଉ ଯା।
ଇଏ ମୋ ସାଙ୍ଗ ଆଉ ଇଏ ହଉଛି ମୋ ସାଙ୍ଗର ଘର।
ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ମୋ ଦିଅର, ଯେଉଁ ଦିଅରଙ୍କ ବାହାଘର ଥିଲା, ଆଜି ତାଙ୍କ ରିସେପସନ୍। ତ ରିସେପସନ୍ ପାଇଁ ଆମେ ଏବେ ରେଡ଼ି ହେଇକି ଯାଉଛୁ। ଆଉ ଆଜି ନା ବହୁତ ବର୍ଷା। ଆମେ ଯେତେବେଳେ ବାହାରିଲୁ, ଟିକେ ବର୍ଷା ଯେମିତି ଛାଡ଼ିଲା, ଆମେ ବାହାରିକି ଆସୁଛୁ, କିନ୍ତୁ ବହୁତ ଜୋରେ ଆଜି ବର୍ଷା ହେଉଛି। ଦେଖାଯାଉ କ'ଣ କେମିତି ହେଉଛି। ଏଠି ଆସି ଆମେ ପହଞ୍ଚିଗଲୁ। ଏବେ ପହଞ୍ଚିଲା ପରେ ପୁରା ନିର୍ଦ୍ଧୁମ ଛେଚିଲା ବର୍ଷା। ଏଠି ଦେଖନ୍ତୁ, ସମସ୍ତେ ଆଗରେ ଠିଆ ହେଇଛନ୍ତି।
ଇଏ ମୋ ସାଙ୍ଗ ଆଉ ଇଏ ହଉଛି ମୋ ସାଙ୍ଗର ଘର।
ଆମେ ଟିକେ ବସିଗଲୁ। ତାପରେ ମୁଁ ଆସିକି ମୋ ସାଙ୍ଗ ସହିତ, ମୋ ସାଙ୍ଗର ଘର ମୋ ଶାଶୁ ଘର ପାଖରେ। ଆଉ ଇଏ ହେଉଛି ମୋର ଛୁଆ ଦିନର ସାଙ୍ଗ, ମାନେ ଛୋଟବେଳୁ ଆମେ ଏକା ଗୋଟେ ଗାଁର ଝିଅ ଦୁଇ ଜଣ ଯାକ। ତାଙ୍କ ଘର ଏବେ ନୂଆ ଘର ଆମ ଶାଶୁ ଘର ପାଖରେ କରିଛନ୍ତି। ତ ସିଏ ଆସିଥିଲା ତା ଶାଶୁ ଘରୁ, ତା ସହିତ ଦେଖାଗଲା ଆଉ ମୁଁ ବହୁତ ଖୁସି ତା ସହିତ ଦେଖା କରିକି ଖୁସି। ବହୁତ ସମୟ କଥା ବି ହେଲୁ। ତାପରେ ମୁଁ ଗାଁକୁ ଯାଇଥିଲି ଜେଜେମାଙ୍କୁ ଦେଖା କରିବା ପାଇଁ। ସେଇଠି ବି ମୋର ଗୋଟେ ସାଙ୍ଗ ଦେଖାଗଲା, ଦେଖା ହେଇଗଲା। ତାଙ୍କର ବ୍ରତ ସେଦିନ ଥିଲା। ତ ବ୍ରତରେ ଆମର ଯେମିତି ରୋଷଣୀ ମୁଁ ଦେଖେଇଥିଲି, ମୋ ପୁତୁରାର ଯେମିତି ରୋଷଣୀ ହେଉଥିଲା, ତ ତାଙ୍କର ସେମିତି ରୋଷଣୀ ଆସିଲା। ମୋ ସାଙ୍ଗ ସେଇଠି ବି ଆଉ ଗୋଟେ ସାଙ୍ଗ ସହିତ ଦେଖା ହେଇଗଲା। ତ ଦି ଜଣ ସାଙ୍ଗକୁ ଦେଖି ଆଜି ମୁଁ ବହୁତ ଖୁସି। ଆଉ
କାଲି କୁଆଡେ ଯିବୁ କି? ଏଇପଟେ, ଏଇପଟେ। ବାଏ କରିଦେ।
ଆଇର ସ୍କୁଲରେ କ'ଣ ପାଠ ପଢ଼ିବୁ?
ହଁ, ପାଠ ପଢ଼ିବି।
ହଉ ଯା, ଯା ବୁଲିକି ଆଇବୁ। Bye bye. ଇ ମାଲୋ, I ସ୍କୁଲକୁ ଯାଉଛ ନମ କରିକି ମତେ ଦୌଡ଼ି ଦୌଡ଼ି। ଚାଲିଲେ ଟିକେ ଆମ ଘର ଆଡ଼େ, ଶାଶୁ ଘର ତାଙ୍କର ଖୋଲା ହେଇନି, ଟେଣ୍ଟ ଆହୁରି ଅଛି ଭିତରେ। ଏଠି ଆମର ରଥ ହେଇଛି। ରହିଯା, କାଲି ସକାଳେ ଏକାଥରେ ଯିବୁ ଝାରସୁଗୁଡ଼ା। Bye bye. ଅଜା ସହିତ ପଳେଇବୁ। ଆଉ କ'ଣ ଖାଇବୁ ଆଇକୁ କହିବୁ। ଆଁ, ତୁ ଆଜି ରହ ରାତିରେ ଏଠି। କାହିଁକି ରହିପାରିବୁନି? I ପାଖରେ ରହିପାରିବୁନି? ନାଇଁ କରୁଛି। ଆଉ ପଳେଇବୁ ଅଜା ସହିତ। Bye bye Sonu.
ଏଇ ଭ୍ଲଗ୍ ହେଉଛି ଆମେ ଯେଉଁଦିନ ଝାରସୁଗୁଡ଼ା ରିଟର୍ନ କଲୁ। ଆଉ ଝାରସୁଗୁଡ଼ା ରିଟର୍ନ କଲା ଦିନ ଆମର ପ୍ଲାନ୍ ଥିଲା କି ଆମେ ତାଲଚେର ଯିବୁ। ଆଉ ଏଇଟା ତାଲଚେର ବି ଯାଇଛୁ। ଆଉ ଯେଉଁଠୁ ଆମେ ସିଲଭର କିଣୁ, ତା ସିଲଭର ବହୁତ ଭଲ, ଯେଉଁ ଦୋକାନରୁ ଆମେ କିଣୁ, ମହାରଣା ଜୁଏଲେରୀ। ତ ଏଇଠି ଦେଖନ୍ତୁ, ରୂପାର ସବୁ ଭେରାଇଟି ମିଳିଯିବ। ଆଉ ୟାଙ୍କ ପାଇଁ ବ୍ରେସଲେଟ୍, ପୁଅ ପାଇଁ କଙ୍କଣ, ମୋ ପାଇଁ ପାଉଁଜି, ଗୋଡ଼ ମୁଦି ସବୁ ଧରିକି ଆସିଲୁ। ଆଉ କେତେବେଳେ ଦେଖେଇବି କ'ଣ କ'ଣ ସବୁ ନେଇକି ଆସିଛି। ଏଇଟା ଦେଖନ୍ତୁ, ଅନୁଗୁଳରେ ରଥ ହେଇଛି, ତିନିଟା ରଥ।
ବଡ଼ ବଡ଼ ରଥ ହେଇଛି।
ଆଉ ଅନୁଗୁଳ ରଥଯାତ୍ରା ବହୁତ ବଢ଼ିଆ ହୁଏ।
ଅନୁଗୁଳରେ ରଥଯାତ୍ରା ବଢିଆ
ମାଉସୀ ମା ମନ୍ଦିର ପାଖରେ ରଥ ଲାଗିଛି। ଯେହେତୁ ବାହୁଡ଼ା ହେଇନଥିଲା ସେଇ ଟାଇମ୍ରେ ଯେବେ ଆମେ ଆସିଲୁ, ତ ଏଠି ରଥ ଲାଗିଛି।
ଏଇଠି ପୁରା ଦେଖାଯାଏ ଜଗନ୍ନାଥ ଟେମ୍ପଲ।
ଖାନା ପିନା ସରିଲା, ଏବେ ମଟନ୍ ଟିକେ ଖାଇଦେଇକି ସଣ୍ଡେରେ ଆମେ ମାଡ଼ି ଯାଉଛୁ।
ଆମେ ଯେଉଁ ଖାଉ, ଯେଉଁଠି ମୁଁ କହେ ଜିତୁ ଢାବାରେ ଖାଉ, ତ ରେଢ଼ାଖୋଲ ଆଗରେ ସେଇଠି ଖାଇ, ଜୁଜୁମରା ଯେଉଁ ଜାଗାଟା, ସେଇଠି ହିଁ ଖାଇକି ଆସିଲୁ। ଆଉ ମାନେ ଏବେ ନା ମୋତେ କ'ଣ ପାଇଁ ଗଲା ଟାଇମ୍ରେ, ଆସିଲା ଟାଇମ୍ରେ ବହୁତ ଟାୟାର୍ଡ଼ ଲାଗୁଛି। ମୁଁ ଟିକେ ରେଷ୍ଟ, ପୁରା ପୁରା ଶୋଇଯାଉଛି। ଆଉ କେତେବେଳେ ତ ଟିକେ ନିଦ ଭାଙ୍ଗିଲେ ଟିକେ ଭ୍ଲଗ୍ ବନାଉଛି, ନହେଲେ ତ ପୁରା ନିଦ ପୁରା ଶୋଇଯାଉଛି। ଆଉ ସେଦିନ ଖାଇବା ବି ଏତେ ବି ଆମକୁ ଖାସ୍ ଲାଗିଲାନି। ସବୁବେଳେ ବହୁତ ଭଲ ଲାଗେ, ସେଦିନ ଏତେ ବି ଖାସ୍ ଲାଗିଲାନି। ବର୍ଷା ବି କିଛି ଜାଗାରେ ଟିକେ ଟିକେ ବର୍ଷା ବି ବର୍ଷୁଥାଏ। ତ ଫାଇନାଲି ଆମେ ଏବେ ଝାରସୁଗୁଡ଼ା ଯାଉଛୁ। ସମ୍ବଲପୁରରୁ ଝାରସୁଗୁଡ଼ା, ଏଇ ଯେଉଁ ରୋଡ଼ଟା ଦେଖୁଛନ୍ତି, ସେଟା ସମ୍ବଲପୁରରୁ ଝାରସୁଗୁଡ଼ା। ଏବେ ବି ପହଞ୍ଚିଗଲୁ, ଦେଖନ୍ତୁ ଝାରସୁଗୁଡ଼ାରେ।
ବର୍ଷା ଆସିଲାଣି।
ଚଣା ଡାଲି ପ୍ରବଳ ଆସିଛି ଏଥର ଘରୁ। ତ ଚଣା ଡାଲି, ଏଠି ସୋରିଷ, ଘିଅ, ଏଠି କ'ଣ ହଳଦୀ, ଏଇଟା କ'ଣ ଅଛି? ବୋହୁର ଭାର। ଏଟା ହେଉଛି କ'ଣ? ଚୁଡ଼ା ଭଜା।
ନିମକି, ଏଠି ହେଉଛି ଲଙ୍କା। ଏଇଟାରେ କ'ଣ ଅଛି?
ବଡ଼ି।
ବଡ଼ି, ବାଦାମ। ଏ ଭିତରେ ଅଛି ମୁଢ଼ି। ଏଇଟା ହେଉଛି ବିରି, ଏଇଟା ହେଉଛି ଅରୁଆ ଚାଉଳ। ପରିବାପତ୍ର ସବୁ କାଲି ଫ୍ରିଜରେ ରଖିଦିଆହେଇଛି। ଯେତିକି ସାରା କାମ ଅଛି, ଦେଖିକି ଡର ଲାଗୁଛି। ପଛପଟେ ଏତିକି ଡ୍ରେସ୍ ପଟା ରଖାହବ, ଟ୍ରଲି ବ୍ୟାଗ୍ରେ ଆହୁରି ଲୁଗାପଟା ଅଛି। ଏଇ ଜିନିଷ ଗୁଡ଼ାକୁ ନେଇକି ସବୁ ଡବାରେ ରଖାହବ। ବହୁତ କାମ। କାଲି ପୁରା ଆସିକି ପଖାଳ କରି ଖାଇକି ଶୋଇପଡ଼ିଲୁ, ଆଉ କିଛି କରିନୁ। ପୁଅର କ୍ଲାସ୍ ଗୋଟେ ଥିଲା, ଡ୍ରଇଂ କ୍ଲାସ୍, ସାର୍ ଆସିଥିଲେ। ସରିଲା ପରେ ଖାଇକି ସାଙ୍ଗେ ସାଙ୍ଗେ 9:30ରେ କାଲି ଆମେ ଗଲେ ଶୋଇବା ପାଇଁ, ପୁରା ଟାୟାର୍ଡ଼। ଆଜି ସକାଳେ ଯାଉଛୁ, ଏବେ ସାମାନ ସବୁ ରଖିଦେବୁ, ତାପରେ ଗାଧୁଆ ପାଧୁଆ କରିକି ତାପରେ ଯାହା ହବ କାମ। ଆଉ ଏଇଠି ମୁଁ ଆପଣମାନଙ୍କ ସହିତ ରିସେପସନ୍ର କିଛି ଫଟୋ ସେୟାର କରୁଛି, ଆଉ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ମୋର ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye.